ଗୃହମନ୍ତ୍ରୀ ଅମିତ ଶାହ ଆଜି ଗାନ୍ଧିନଗର ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଗାନ୍ଧିନଗରରୁ ନାମାଙ୍କନ ଭରିଛନ୍ତି ଅମିତ ଶାହ। 2019 ଲୋକସଭା ନିର୍ବାଚନରେ ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟର ଗାନ୍ଧିନଗର ଆସନରୁ 8,90,000ରୁ ଅଧିକ ଭୋଟ ପାଇଥିଲେ। ଅମିତ ଶାହ 5,50,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଗୁଜରାଟ ଲୋକସଭାର ସମସ୍ତ 26 ସିଟ୍ରେ ଗୋଟିଏ ଦିନରେ ମତଦାନ କରାଯିବ। ଚଳିତ ଥର ଅମିତ ଶାହଙ୍କ ବିପକ୍ଷରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସୋନଲ ପଟେଲ। ଗାନ୍ଧିନଗର ସବୁବେଳେ ବିଜେପିର ଗଡ଼ ହୋଇ ରହିଆସିଛି। 1989 ମସିହାରୁ ବିଜେପି ଏଠାରେ ଲଗାତାର ଜିତି ଆସୁଛି। ଏହି ଆସନରୁ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀ ଲଢ଼ି ବିଜୟୀ ହୋଇଥିଲେ। ଆଡଭାନୀ ସର୍ବାଧିକ 6 ଥର ଏହି ଆସନରୁ ବିଜୟୀ ହୋଇଥିଲେ।
आज गुजरात के मुख्यमंत्री श्री भूपेंद्र भाई, मेरे साथी विधायक और मेरे दोनों इंचार्ज के साथ मैंने लोकसभा के लिए मेरा नामांकन गांधीनगर सीट से भरा है। मेरे लिए एक बड़ा गौरव का विषय है कि जिस सीट पर से इसी क्षेत्र का प्रतिनिधित्व श्रद्धेय आडवाणी जी ने किया, श्रद्धेय अटल जी ने किया, और जिस सीट पर स्वयं नरेंद्र मोदी जी मतदाता है, उस सीट को प्रतिनिधित्व करने का मौका मुझे भारतीय जनता पार्टी ने दिया है।